ଆଜି ମୁଁ ଅଗରବତୀ ଭର୍ତ୍ତି କରିବି ଝୁଣାର। ତ ଇଏ ମୁଁ ଭର୍ତ୍ତି କରିସାରିଛି, ଆଉ କମ୍ ଅଛି ଭର୍ତ୍ତି କରିବା ପାଇଁ। ତ ଚାଲନ୍ତୁ ଏବେ ଦେଖିବା। ମୁଁ 180 ଗ୍ରାମର ଭର୍ତ୍ତି କରୁଛି। 180 ଗ୍ରାମ ଓଜନ ହିସାବରେ ମୁଁ ଭର୍ତ୍ତି କରିବି। ଦେଖନ୍ତୁ, ଏବେ 180 ଗ୍ରାମର ଭର୍ତ୍ତି କରାହେଉଛି। ଯେତେବେଳେ ବି ଆପଣ ଭର୍ତ୍ତି କରିବେ, ଇଏ ବ୍ରାଉନ୍ କାଠି, ବ୍ରାଉନ୍ କାଠି ଭର୍ତ୍ତି କରାହେଉଛି 180 ଗ୍ରାମ। ଦେଖନ୍ତୁ, 180 ଗ୍ରାମ। 180 ଗ୍ରାମ ହେଇଗଲା। ଦେଖନ୍ତୁ, 180 ଗ୍ରାମ। ତ ଏଇଭଳି ପ୍ୟାକେଟ୍ କଲେ ନା କ'ଣ ପାଇଁ ମୋର ଏଇଟା 200 ଗ୍ରାମର, ତ ମୋତେ ଅର୍ଡ଼ର ଆସିଛି 180 ଗ୍ରାମର ଦରକାର। ତ ସେଥିପାଇଁ ମୁଁ 180 ଗ୍ରାମର ହିଁ ପ୍ୟାକେଟ୍ ହେଉଛି। ଏହାର ରେଟ୍ ପ୍ରାଇସ୍ ରହିବନି, କାରଣ ମୁଁ କହିଦେଇଛି ଯେ 180 ଗ୍ରାମର ରେଟ୍ ପ୍ରାଇସ୍ ମୁଁ କରିନି। ମୁଁ 200 ଗ୍ରାମ ଆଉ 200 ଗ୍ରାମ ଆଉ 100 ଗ୍ରାମ ୟାର ମୁଁ କରିଛି ଷ୍ଟିକର୍। ଆଉ 180 ଗ୍ରାମ ହେଲେ ମୁଁ ତା'ର କରିନି। ତେଣୁ ଯାହାକୁ ବି ଆପଣ ଦେବେ ଅର୍ଡ଼ରରେ, ଦେଖନ୍ତୁ, ଇଏ ହେଇଗଲା ମୋର ପ୍ୟାକେଟ୍ 180 ଗ୍ରାମ, ଅଲଗା ରହିବ। ଦେଖନ୍ତୁ, ଏଇଭଳି ଆପଣ ବି ଶହେ କମ୍ ରେଟ୍ରେ ଟିକେ ଆପଣ ଦେବେ, କମ୍ ରେଟ୍ରେ ଦେବେ। ତାପରେ ଯିଏ କମ୍ ରେଟ୍ରେ ଖୋଜିଲେ ତାକୁ ବି 200 ଗ୍ରାମରୁ ଟିକେ କମ୍ ରେଟ୍ ମାନେ କମେଇବାକୁ ପଡ଼ିବ, ତ କହିକି କମେଇବେ, ଆଉ ରେଟ୍ କମେଇବେନି, କହିଦେବେ ଡାଇରେକ୍ଟ ଯେ ଦେଖ 200 ଗ୍ରାମଟା ଯେତିକି ରେଟ୍ ଅଛି, ଯଦି ତାଠୁ ସେ କମ୍ ରେଟ୍ରେ ଖୋଜିବେ ତ କ'ଣ କରିବେ ନା ତାକୁ ବି କହିକି କମେଇବେ ଆପଣ ଯେ 180 ଗ୍ରାମ ବା 150 ଗ୍ରାମ ବି କରିବାର ଅଛି। ଯଦି ତାଠୁ ଆହୁରି ରେଟ୍ କମ୍ରେ ଖୋଜିବେ, 150 ଗ୍ରାମ କରିଦେବେ, କିଛି ଅସୁବିଧା ନାହିଁ, ଠକିବେନି। ମେନ୍ ହେଲା କହିକି କଲେ ସବୁ କିଛି ଠିକ୍, ବିଶ୍ୱାସ ବି ତାଙ୍କର ରହିବ। ତା ବୋଲି ରେଟ୍ କମ୍ରେ ଦେବେ ବୋଲି ଠକାଠକି କରିବେନି, ନହେଲେ ଆପଣଙ୍କର ଲସ୍ ହେବ ନିହାତି। ଏଇଟା ପୁରା ସତ କଥା। ତ କହିଦେବେ ଡାଇରେକ୍ଟ, ଭାଇ ପୋଷଉନି, 200 ଗ୍ରାମ ଏତିକି ରେଟ୍ରେ ପୋଷଉନି, ମୁଁ 180 ଗ୍ରାମ ଦେଇପାରିବି। ଦେଖନ୍ତୁ, ଇଏ ହେଇଗଲା। ଏଇଭଳି ଆପଣ ପ୍ୟାକେଟ୍ କରିବେ। ଆଉ 100 ଗ୍ରାମର ବି କମେଇକି ଦେବେ ଆପଣ, କିନ୍ତୁ ସେଣ୍ଟ ବଢ଼ିଆ ହେବା ଦରକାର। ଇଏ ମୋର ହେଉଛି ପୁରା ବଢ଼ିଆ ଝୁଣା। ଆଉ ଆପଣଙ୍କର ଯଦି ବି ଦରକାର ଯେ ଆମ ପାଖରୁ ପ୍ୟାକେଟ୍ ନେଇକି ବି ଆପଣ ବିକ୍ରି ବି କରିପାରିବେ। ଏଇଭଳି ଆମେ ଯେଉଁ 100 ଗ୍ରାମ କହିଲେ 100 ଗ୍ରାମ ତ ଆମର କରାହେଉଛି, 150 ଗ୍ରାମ କହିଲେ ବି ଆମେ ଦେବୁ, 250 ଗ୍ରାମ କହିଲେ ବି ଦେବୁ, ସେଇ ହିସାବରେ ରେଟ୍ ଲାଗିବ। ଆଉ ଯଦି ଆପଣଙ୍କର ଦରକାର ଯେ ଆପଣ ନେଇକି ବି ଆପଣ ବିକ୍ରି କରିବେ, ତାହେଲେ ଆମର କଣ୍ଟାକ୍ଟ ବି କରିପାରିବେ। କଣ୍ଟାକ୍ଟ ନମ୍ବର ରହୁଛି, କଣ୍ଟାକ୍ଟ ବି କରିପାରିବେ। ଆମେ ବି ବସ୍ରେ ବି ପଠାଇଦେବୁ, ଆପଣଙ୍କ ପାଖକୁ ବି ବସ୍ରେ ବି ପହଞ୍ଚିଯିବ। ଯଦି ଆପଣ ଚାହୁଁଛନ୍ତି ଯେ ଆମଠୁ ନେଇକି ବି କରିପାରିବେ, ବିକ୍ରି କରିବେ, ପ୍ୟାକେଟ୍ଟା ଆପଣଙ୍କୁ ବି କରିବାକୁ ପଡ଼ିବନି, ଆପଣ ଖାଲି ନେଲେ ବିକ୍ରି କରିବେ। ଆମେ ଏଇଭଳି ପ୍ୟାକେଟ୍ କରିକି ଦେବୁ। ଦେଖନ୍ତୁ, ଏସବୁ ପ୍ୟାକେଟ୍ ଆମେ କରିକି ଦେବୁ, ଆପଣ ନେବେ ଖାଲି ବିକ୍ରି କରିବେ। ବାସ୍ନା ପୁରା ବଢ଼ିଆ ରହୁଛି, ଆପଣ ଥରେ ନେଇକି ବି ଟ୍ରାଏଲ୍ କରନ୍ତୁ। ଝୁଣାର ପୁରା ବଢ଼ିଆ ବାସ୍ନା ଇଏ ରହୁଛି, ଯେଉଁଟାକି ଥରେ ନେଲେ କଷ୍ଟମର ଯେମିତି ନେକ୍ସଟ ଟାଇମ୍ ଆଉ ଥରେ ଖୋଜିବେ, ସେଇଭଳି ବାସ୍ନା ରହୁଛି। ଆମେ ଏଟାକୁ ଓଜନ ହିସାବରେ ଆମେ ଦେବୁ। ଆଉ କେଜି ହିସାବରେ ହେଲେ ଆମେ ଯେଉଁଟା ପ୍ୟାକ୍ କରୁଛୁ, କେଜି ହିସାବରେ ହେଲେ ଆପଣଙ୍କୁ ତ କଷ୍ଟିଲ୍ ବଢ଼ିବ, ଆପଣ ପ୍ୟାକେଟ୍ କରିବେ, ଜରି ସେ ଜରି ବଢ଼ିବ, ଲେବର ଚାର୍ଜ ଏସବୁ ଲାଗିବ। ତେଣୁ ଆପଣ ନିଜେ ଭଲ ସବୁଠୁ ବଢ଼ିଆ ହେବ, ଆପଣ ନିଜେ ନେଇକି କରିବେ, ନିଜେ ନେଇକି ବିକିବେ। ଦେଖନ୍ତୁ, ଆପଣଙ୍କର କିଛି ଟେନସନ୍ ନାହିଁ, କିଛି ଅସୁବିଧା ନାହିଁ। ଯଦି ଅର୍ଡ଼ର ଦେବା ପାଇଁ ଚାହୁଁଛନ୍ତି, ତାହେଲେ ନମ୍ବରକୁ କଲ୍ କରିକି ମୋ ସହିତ କଥା ହେଇପାରିବେ। ଆମେ ଦେଇପାରିବୁ, ଆମେ ବସ୍ରେ ବି ପଠାଇଦେବୁ, ହେଲା। ଆଉ ଯଦି କେଜି ହିସାବରେ ବି ନେବା ପାଇଁ ଚାହୁଁଛନ୍ତି, ଆମେ ବି ଦେବୁ। ତେଣୁ ପ୍ୟାକେଟ୍ରେ ନେଲେ ଆପଣଙ୍କ ପାଇଁ ସୁବିଧା। ସେଥିପାଇଁ ଆମେ କହୁଛୁ ଯେ ପ୍ୟାକେଟ୍ରେ ନେଲେ ଆପଣ ଖାଲି ବିକିବେ। ଆଉ ବାସ୍ନାରେ ଟୋଟାଲ୍ ମାନେ ଖରାପ ଆସିବନି, ପୁରା ବଢ଼ିଆ ରେଜଲ୍ଟ ଆସିବ। କାରଣ ଭଲ ଜିନିଷଟା ଦେଲେ ହିଁ ମାର୍କେଟରେ ଆପଣ ବିକିପାରିବେ ନା। ସେଥିପାଇଁ ଆମେ ବାସ୍ନା ବଢ଼ିଆ ଦେଉଛୁ। ଆପଣ ଯେତେ ବି କୁହନ୍ତୁ, 200 ଗ୍ରାମରୁ ଷ୍ଟାର୍ଟ ଅଛି, 100 ଗ୍ରାମରୁ ବି ଷ୍ଟାର୍ଟ ଅଛି। ତ 100 ଗ୍ରାମଟା ଇଏ ପାଇଁ କମ୍ ରେଟ୍ ରହିବ, 200 ଗ୍ରାମଟା ତାଠୁ ଟିକେ ଅଧିକ ରେଟ୍ ରହିବ। ଆଉ ଯଦି ଆପଣଙ୍କ ଅନୁସାରେ ଆପଣ ଯେତିକି କହିବେ, ଆମେ ବି ସେତିକି କରିକି ବି ଦେଇପାରିବୁ, କିଛି ଅସୁବିଧା ନାହିଁ। ଆପଣଙ୍କୁ ସେତିକି କମ୍ ଲାଗିବ, ଯେତିକି ଅଧିକ ହେବ ଟିକେ ରେଟ୍ ଅଧିକ ରହିବ। ସେଇଥିପାଇଁ ଆଜି ଭିଡ଼ିଓଟି କରିଥିଲି। ଯଦି ଆପଣଙ୍କର ଦରକାର, ତାହେଲେ ନମ୍ବରରେ ଫୋନ୍ କରିପାରିବେ। ନମ୍ବର ଅଛି, ନମ୍ବରରେ ଫୋନ୍ କରନ୍ତୁ, କଥା ହେଇପାରିବେ। ଆପଣ ଯଦି ନେବେ, ଆମେ ପଠାଇଦେବୁ। ରହିଲି, ଜୟ ଜଗନ୍ନାଥ।